ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବୁଧନାଥ ହାଇସ୍କୁଲ ଖେଳ ପଡ଼ିଆରେ ଆଜି ନୂତନ ହିତାଧିକାରୀଙ୍କୁ ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ କରାଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମକୁ ହିତାଧିକାରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ହିତାଧିକାରୀଙ୍କ ପାଇଁ ଏହି ନବୀନ କାର୍ଡ ସଞ୍ଜୀବନୀ ସଦୃଶ ବୋଲି ହିତାଧିକାରୀ ମତବ୍ୟକ୍ତ କରିଛନ୍ତି। ଏହି ବିତରଣ ସଭାରେ ବାଲିପାଟଣା ବିଡିଓ ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସମେତ ବାଲିପାଟଣା ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
Doctor Srikanth Behera, Superintendent of CHC Balipatna. ଏଇଟା ସରକାରଙ୍କ ବହୁତ ବହୁତ ଭଲ ପଦକ୍ଷେପ। ଆଉ ବି.ଏସ୍.କେ କାର୍ଡ଼ ଦ୍ୱାରା, ଏହାଦ୍ୱାରା ଆମର ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଫାଇନାନ୍ସିଆଲ ଦୃଷ୍ଟିରୁ କେତେଟା ଅପରେସନଠୁ ନେଇକି ଯେତିକି ନିହାତି ଦରକାର ଚିକିତ୍ସା କରିପାରୁନାହାନ୍ତି। ଆଉ ଏହାଦ୍ୱାରା ବହୁତ ଜଣ ଲୋକ ସ୍ୱାସ୍ଥ୍ୟ ସମସ୍ୟାର ଠାରୁ, ମାନେ ଯାହାର ଇକୋନୋମିକାଲ କ୍ରାଇସିସ୍ ଥିବ, ସେମାନେ ବହୁତ ଉପକୃତ ହେଇପାରିବେ। ଆଉ ମୁଁ ବି ସମସ୍ତଙ୍କୁ, ମାନେ ଯେତିକି ଅଛନ୍ତି ଆମ ଲେଭେଲରେ ସମସ୍ତଙ୍କୁ ମୁଁ ତାଙ୍କୁ ବି କହେ ଯେ ତୁମେ ହସ୍ପିଟାଲ ଆସ। ଆଉ ଏହା ତ ସମ୍ପୂର୍ଣ୍ଣ ମାଗଣା ସରକାରଙ୍କ ତରଫରୁ ହେଉଛି, ଯେଉଁ ହେଲ୍ଥ ଇନ୍ସୁରାନ୍ସ ବି.ଏସ୍.କେ କାର୍ଡ଼, ଆଉ ତା'ର ସମ୍ପୂର୍ଣ୍ଣ ଲାଭ ଉଠାଯାଉ। କାରଣ ଯେଉଁମାନଙ୍କର ଖାସ୍ କରି ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଉ ସରକାରଙ୍କର ବହୁତ ଭଲ ପଦକ୍ଷେପ। ଆଉ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କ ଏଇ ପଦକ୍ଷେପ, ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି ସେମାନେ ଏହାକୁ ଏଇ କାର୍ଡ଼ ଦ୍ୱାରା ବହୁତ ଉପକୃତ ହୁଅନ୍ତୁ।
ବି.ଏସ୍.କେ କାର୍ଡ଼ ଦିଆହେଲା, ଲୋକମାନେ କେମିତି ଉପକୃତ ହେଲେ, କ'ଣ ସେଠି ସୁବିଧା ମିଳିବ?
ଆମର ଆଜି ବି.ଏସ୍.କେ.ୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ଥିଲା। ଆଗରୁ ଲୋକମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତେ ବି.ଏସ୍.କେ.ୱାଇ କାର୍ଡ଼ ପାଇପାରିଥିଲେ। କିଛି ଲୋକଙ୍କର ଅଭିଯୋଗ ଥିଲା କି ଆମେ ପାଇପାରିନୁ, ଏଇ କାର୍ଡ଼ ଦ୍ୱାରା ଯେଉଁ ଉପକୃତ ହେଉଛନ୍ତି, ଅନ୍ୟମାନେ ସରକାରୀ ବେସରକାରୀ ହସ୍ପିଟାଲରେ ଯେଉଁ ସୁବିଧା ପାଉଛନ୍ତି ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ, ସେଥିରୁ ଆମେମାନେ ବଞ୍ଚିତ ହେଉଛୁ ବୋଲି ଅଭିଯୋଗ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପଦକ୍ଷେପ ଥିଲା କି ବି.ଏସ୍.କେ.ୱାଇ ନବୀନ କାର୍ଡ଼ରେ ବହୁତ ଗୁଡ଼ିଏ ଲୋକଙ୍କୁ ଆମର ଉପକୃତ କରାଯାଇଛି। ଆମର ବାଲିପାଟଣା ବ୍ଲକରୁ ଟୋଟାଲ 2600 ଲୋକଙ୍କର କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହେଇଛି। ସେଇଥିରୁ ଆଜି ଆମେ 2063 ଲୋକଙ୍କର କାର୍ଡ଼ ରିସିଭ୍ କରୁଛୁ ଏବଂ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମକୁ ଇନଭାଇଟ୍ କରିଥିଲୁ। ସମସ୍ତଙ୍କୁ ଆଜି କାର୍ଡ଼ ବି ବିତରଣ କରାଯାଉଛି ଆଉ ଖୁସି ଲାଗୁଛି କି ଲୋକମାନେ ଏଥିରୁ ବହୁତ କିଛି ଉପକୃତ ହେଇପାରିବେ।
ଜ୍ୟୋତ୍ସ୍ନାରାଣୀ ପାତ୍ର।
ଆଜି କାର୍ଡ଼ ପାଇଲେ, କେମିତି ବି.ଏସ୍.କେ କାର୍ଡ଼, ନବୀନ କାର୍ଡ଼ ପାଇଲେ?
ଧନ୍ୟବାଦ ନବୀନ ପଟ୍ଟନାୟକ। ମୋ ରେସନ କାର୍ଡ଼ ନଥିବାରୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ପାଇଁ ଦେଇଛନ୍ତି। ନବୀନ ବାବୁକୁ ଧନ୍ୟବାଦ ଦେଉଛି। କିନ୍ତୁ ମୋ ପାଇଁକି ରେସନ କାର୍ଡ଼ ନଥିଲା। ଠାକୁରଙ୍କ ଦୟାରୁ ନବୀନ ପଟ୍ଟନାୟକ ଏତକ ସାହାଯ୍ୟ କରିଦେବାରୁ ନବୀନ ପଟ୍ଟନାୟକ ଧନ୍ୟବାଦ। କୃତଜ୍ଞତା କହୁଛି ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଏତିକି ମାଗୁଣି ମୁଁ ସମସ୍ତ ଭାଇ ଭକ୍ତମାନଙ୍କୁ ଏତିକି ଜଣାଉଛି, ଏଇ ନବୀନ ପଟ୍ଟନାୟକଙ୍କୁ ମୋତେ ଧନ୍ୟବାଦ ଦିଅନ୍ତୁ ଏଇ କାର୍ଡ଼ଟା କରିବା।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।